ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ମିତ୍ରତା ବିଷୟର କିଛି ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ମିତ୍ରତା କବିତାର କବି କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ମିତ୍ରତା କବିତାର କବି। ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମସ୍ଥାନ କେଉଁଠି? ଉପେନ୍ଦ୍ର ଭଞ୍ଜ ଆନୁମାନିକ 1670 ଖ୍ରୀଷ୍ଟାବ୍ଦରେ ଗଞ୍ଜାମ ଜିଲ୍ଲାର ଘୁମୁସରଠାରେ ଜନ୍ମଗ୍ରହଣ କରିଥିଲେ। ଉପେନ୍ଦ୍ର ଭଞ୍ଜଙ୍କର ଚାରିଗୋଟି କାବ୍ୟର ନାମ ଲେଖ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ, କଳା କୌତୁକ, ଅବନାରସ ତରଙ୍ଗ ଇତ୍ୟାଦି। ରାମ ସୁଗ୍ରୀବଙ୍କର ମିତ୍ରତା କେଉଁ କାବ୍ୟରୁ ଉଦ୍ଧୃତ? ବୈଦେହୀଶ ବିଳାସ। ରାମ ସୁଗ୍ରୀବଙ୍କର ମିତ୍ରତାଟି ବୈଦେହୀଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ଉଦ୍ଧୃତ? ରାମ ସୁଗ୍ରୀବଙ୍କର ମିତ୍ରତାଟି ବୈଦେହୀଶ ବିଳାସ କାବ୍ୟର ଅଷ୍ଟାବିଂଶ ଛାନ୍ଦରୁ ଉଦ୍ଧୃତ। କେଉଁ ବେନିଜନଙ୍କର ଏକଦଶା ପଡ଼ିଥିଲା? ରାମ ସୁଗ୍ରୀବ ଏହି ବେନିଜନଙ୍କର ଏକଦଶା ପଡ଼ିଥିଲା। ସୂର୍ଯ୍ୟଙ୍କର ପୁତ୍ର କିଏ? ସୁଗ୍ରୀବ ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। ପରଧରଷଣେ ଶବ୍ଦର ଅର୍ଥ କ'ଣ? ପରଧରଷଣେ ଅର୍ଥ ଶତ୍ରୁ ଦ୍ୱାରା କଷ୍ଟ ଦେବା। କାହାର ପ୍ରବୋଧନାରେ ବୋଧ ହୋଇ ରାମ ଓ ସୁଗ୍ରୀବ ଜୀବନ ଧରିଥିଲେ? ଅନୁଜ ଲକ୍ଷ୍ମଣ ଓ ମନ୍ତ୍ରୀଙ୍କ ପ୍ରବୋଧନାରେ ବୋଧ ହୋଇ ରାମ ଓ ସୁଗ୍ରୀବ ଜୀବନ ଧରିଥିଲେ। କାହା ପାଇଁ ରାମଚନ୍ଦ୍ରଙ୍କର ବନବାସ ବାଧା ଉପୁଜିଛି? ବିମାତା କୈକେୟୀଙ୍କ ପାଇଁ ରାମଚନ୍ଦ୍ରଙ୍କର ବାଧା ଉପୁଜିଛି। କାହା ପାଇଁ ସୁଗ୍ରୀବଙ୍କ ଜୀବନରେ ବାଧା ଉପୁଜିଥିଲା? ବଡ଼ ଭାଇ ବାଳୀଙ୍କ ଯୋଗୁଁ ସୁଗ୍ରୀବଙ୍କ ଜୀବନରେ ବାଧା ଉପୁଜିଥିଲା। ରାମଚନ୍ଦ୍ର ଓ ସୁଗ୍ରୀବଙ୍କର କାହାକୁ ବିନାଶ କରିବାକୁ ଇଚ୍ଛା ଅଛି? ରାବଣକୁ ରାମଚନ୍ଦ୍ର ଓ ବାଳୀକୁ ସୁଗ୍ରୀବ ବିନାଶ କରିବାକୁ ଇଚ୍ଛା ଅଛି। ରାମ ଓ ସୁଗ୍ରୀବ କାହିଁକି ମିତ୍ର ହେଲେ? ଦୁହିଁଙ୍କର ଉଦ୍ଦେଶ୍ୟ ଏକ, ଶତ୍ରୁର ବିନାଶ ସେମାନଙ୍କର ପ୍ରଧାନ ଲକ୍ଷ୍ୟ ଥିବାରୁ ରାମ ଓ ସୁଗ୍ରୀବ ମିତ୍ର ହେଲେ। ପଶୁରାଜ ସିଂହ ଅତି ବଳଶାଳୀ ହେଲେ ମଧ୍ୟ କାହାକୁ ଡରୁଥାଏ? ପଶୁରାଜ ସିଂହ ଅତି ବଳଶାଳୀ ହେଲେ ମଧ୍ୟ ଶରଭକୁ ଡରୁଥାଏ। ରାମ ଉତ୍ସାହରେ କ'ଣ କହିଲେ? ଗୋଟିଏ ଶରରେ ବାଳିବଧ କରିଦେବେ ବୋଲି ରାମ ଉତ୍ସାହରେ କହିଲେ। ସୁଗ୍ରୀବ ସୀତା କେଉଁ ଲୋକରେ ଥିଲେ ମଧ୍ୟ ଖୋଜାଇ ଆଣିବେ ବୋଲି କହିଛନ୍ତି? ସୁଗ୍ରୀବ ସୀତା ବ୍ରହ୍ମଲୋକରେ ଥିଲେ ମଧ୍ୟ ଖୋଜାଇ ଆଣିବେ ବୋଲି କହିଛନ୍ତି। କିଏ ଜନ୍ମ ହେବା ମାତ୍ରେ ବାଳସୂର୍ଯ୍ୟଙ୍କୁ ଡେଇଁ ଧରିଛି? ହନୁମାନ ଜନ୍ମ ହେବା ମାତ୍ରେ ବାଳସୂର୍ଯ୍ୟଙ୍କୁ ଡେଇଁ ଧରିଛି। ରାମ ଓ ସୁଗ୍ରୀବ କିପରି ମିତ୍ର ହେଲେ? ରାମ ଓ ସୁଗ୍ରୀବ ଅଗ୍ନିକୁ ସାକ୍ଷୀ ରଖି ମିତ୍ର ହେଲେ। ରାମଚନ୍ଦ୍ର ସୁଗ୍ରୀବଙ୍କୁ କାହାକୁ ଦେଖାଅ ବୋଲି କହିଛନ୍ତି? ରାମଚନ୍ଦ୍ର ସୁଗ୍ରୀବଙ୍କୁ ବାଳିକୁ ଦେଖାଅ ବୋଲି କହିଛନ୍ତି। ସୁଗ୍ରୀବ ରାମଚନ୍ଦ୍ରଙ୍କୁ ବାଳିକୁ ବଧ କରିବାକୁ ହେଲେ କାହାର ଅସ୍ଥି ଟେକିବାକୁ କହିଛନ୍ତି? ସୁଗ୍ରୀବ ରାମଚନ୍ଦ୍ରଙ୍କୁ ବାଳିକୁ ବଧ କରିବାକୁ ହେଲେ ଦୁନ୍ଦୁଭି ରାକ୍ଷସର ଅସ୍ଥି ଟେକିବାକୁ କହିଛନ୍ତି। ରାମଚନ୍ଦ୍ର ତାଙ୍କର କେଉଁ ପାଦ ଓ ଆଙ୍ଗୁଳିରେ ଦୁନ୍ଦୁଭି ଅସ୍ଥିକୁ ଟେକି ଫୋପାଡ଼ି ଦେଲେ? ରାମଚନ୍ଦ୍ର ତାଙ୍କର ବାମପାଦ ବୁଢ଼ା ଆଙ୍ଗୁଠିରେ ଦୁନ୍ଦୁଭି ଅସ୍ଥିକୁ ଟେକି ଫୋପାଡ଼ି ଦେଲେ। ଦୁନ୍ଦୁଭି ଅସ୍ଥି ପଡ଼ିବାର ଶବ୍ଦ ଶୁଣି କିଷ୍କିନ୍ଧ୍ୟାର ଲୋକମାନେ କ'ଣ ଭାବିଲେ? ଦୁନ୍ଦୁଭି ଅସ୍ଥି ପଡ଼ିବାର ଶବ୍ଦ ଶୁଣି କିଷ୍କିନ୍ଧ୍ୟାର ଲୋକମାନେ ମୈନାକ ପର୍ବତ ଉଡ଼ି ଆସି ପଡ଼ିବା ପରି ଲାଗିଲା। ବିରାଧାରୀ ଶବ୍ଦର ଅର୍ଥ କ'ଣ? ବିରାଧାରୀ ଶବ୍ଦର ଅର୍ଥ ବିରାଧ ରାକ୍ଷସର ଶତ୍ରୁ ରାମ।